ମୋ କଥା ଭଲ କି ଦେଖ ଯେ ଦେଖିଲ ପିଲେ, ମ୍ୟାପ୍ କ୍ଲିଅର୍ ଆଉଛି ନା ଆସୁନି? ତ ପିଲେ ଏଠି ଦେଖ ପିଲେ, ତୁମକୁ ମୁଁ ଜୁମ୍ କରିଦେଉଛି, ଜୁମ୍ କଲେ ତୁମେ ଜାଣିପାରିବ। ଟିକେ ରହିଥା, ଏଇଟା ପିଲେ ମୁଁ ଜୁମ୍ କରାଉଛି, ଏଇଟା ତ ଯେହେତୁ ଅଛି। ଦେଖ ପିଲେ, ଏଠି ଉପରେ ଲେଖା ହେଇଛି ଆଲୁଭିଆଲ ସଏଲ୍। କ'ଣ ଲେଖା ହେଇଛି ପିଲେ? ଆଲୁଭିଆଲ ସଏଲ୍। ମାନେ ଯେତକ ପିଲେ ହଳଦିଆ କଲର୍ ସବୁ ଯାକ ଆଲୁଭିଆଲ ସଏଲ୍। ଆଲୁଭିଆଲ ମାନେ କ'ଣ? କାଲି କ'ଣ କହିଥିଲି ଆଲୁଭିଆଲ ମାନେ? କାଲି କ'ଣ କହିଥିଲି? ପଟୁ ମାଟି, ମାନେ ଇଂଲିଶଟା ହେଲା ଆଲୁଭିଆଲ। ତ ଆମେ ଦେଖିବା ୟେଲୋ କଲର୍ କେଉଁଠି କେଉଁଠି ଅଛି। ତୁମେ ଦେଖ ପିଲେ, ୟେଲୋ କଲର୍ ପୁରା ପୁରା ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା। ରାଜସ୍ଥାନ ଏପଟେ ରହିଲା, ପଞ୍ଜାବ, ରାଜସ୍ଥାନ ଅଳ୍ପ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଏପଟେ ଆସାମ ରହିଲା, ତାପରେ ସିକିମ, ସିକିମ ନାହିଁ, ଆସାମ ରହିଲା, ଏପଟେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ରହିଲା। ଉପକୂଳବର୍ତ୍ତୀ ଅଞ୍ଚଳ ପିଲେ ଦେଖ, ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଯାକ ହଳଦିଆ ଦେଖାଯାଉଛି।
ଗୁଜୁରାଟ ବି।
ଗୁଜୁରାଟ ବି ଦେଖ, ଗୁଜୁରାଟର କେତେକ ଅଞ୍ଚଳ ହଳଦିଆ ଦେଖାଯାଉଛି, ହେଲା। ଓଡ଼ିଶାର ବି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା। ତ ଏମାନେ ସବୁ ଯେତକ ହଳଦିଆ ପିଲେ, ତମ ମ୍ୟାପ୍ ଦେଖିଲେ କ'ଣ ହୁଏ କି? କାହିଁକି ମୁଁ ମ୍ୟାପ୍ କଥା ପିଲେ ତମକୁ କହୁଛି ଯେ ପରୀକ୍ଷାରେ ବେଳେବେଳେ ମ୍ୟାପ୍ ପଚାରିଦିଏ ଯେ କେଉଁ ଭାରତର ପଟୁ ମାଟି କେଉଁଠି ଅଛି, ତମେ ଚିହ୍ନଟ କର, କେଉଁ ରାଜ୍ୟରେ ସବୁ ଅଛି। ତ ଏଗୁଡ଼ା ସବୁ ଚିହ୍ନଟ କରିବ। ତାପରେ କ'ଣ ଦେଖାଯାଇଛି? Black soil. Black soil ପିଲା ଆମର କେଉଁଟା? ବ୍ଲାକ୍ ସଏଲ୍ ଆମର କେଉଁ? ବ୍ଲାକ୍ ସଏଲ୍ ଆମର କେଉଁ ମୃତ୍ତିକା କହୁନ ପିଲେ? ବ୍ଲାକ୍ ମାନେ କ'ଣ? କଳା ଯେ, କେଉଁ ମୃତ୍ତିକା? କୃଷ୍ଣ।
କୃଷ୍ଣ ମୃତ୍ତିକା।
କୃଷ୍ଣ।
କୃଷ୍ଣ ମୃତ୍ତିକା।
ତାହେଲେ ବ୍ଲାକ୍ ସଏଲ୍ କଲର୍ ହେଉଛି ପିଲେ ଟିକେ ପିଙ୍କ କଲର୍ ଦେଖ। ପିଙ୍କ କଲର୍ ମାନେ ଏଇ ଯେଉଁ ମଝିରେ ଯେଉଁ ତକ ଆଉଛି, ଏଇ ଯେଉଁ ଦେଖ ମୁଁ ଆଙ୍ଗୁଠିକି ଚଲାଉଛି, ମୁଁ ଯେଉଁ ଆଙ୍ଗୁଠି ଚଲାଉଛି ପିଲେ, ସେଇ ଆଙ୍ଗୁଠି ଯେଉଁ ଅଞ୍ଚଳରେ ଚଲାଉଛି, ଯେମିତି ରହିଲା ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକର କିଛି, ତେଲେଙ୍ଗାନା କିଛି ରହୁଛି ପିଲେ, ଏଇତକ ଏରିଆରେ ହେଲା। ଆଉ ଗୁଜୁରାଟର କିଛି ଏରିଆରେ କୃଷ୍ଣ ମୃତ୍ତିକା ଯେଉଁଟା ଏଇଟା ଆସୁଛି। ତାପରେ ଡିଜର୍ଟ ସଏଲ୍। ଡିଜର୍ଟ ମାନେ, ଡିଜର୍ଟ ତମେ ଜାଣିଛ, କାଲି ମୁଁ ପଢ଼େଇଲା କହିଛି ଥର୍ ମରୁଭୂମି। ଏଇଠି ଦେଖ, ଥର୍ ମରୁଭୂମିରେ ଡିଜର୍ଟ ସଏଲ୍, ମରୁଭୂମିରେ ଯେଉଁ ସଏଲ୍ ଦେଖାଯାଏ, ହେଲା। ଭଲ କି ବୁଝିପାରୁଛ? ତାପରେ ପିଲା ଅଛି ଲାଟେରାଇଟ୍। ଦେଖିଲ, ଏଇ ଯେଉଁ ମଝିରେ ଗ୍ରୀନ୍ ଗ୍ରୀନ୍ ଯେଉଁଠି ଦେଖାଯାଉଛି, ଏଇ ଯେଉଁ ସାଇଟ୍ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଯେତେ ଦେଖାଯାଉଛି, ଟିକେ ଟିକେ ଗ୍ରୀନ୍, ଏଠି ଆସାମରେ ଅଛି, ଏଠି ମେଘାଳୟରେ ଅଛି। ତ ଏମାନେ ସବୁ ହେଉଛି ଲାଟେରାଇଟ୍। ତାପରେ ମାଉଣ୍ଟେନ୍ ସଏଲ୍ ପିଲେ ଦେଖ, ମାଉଣ୍ଟେନ୍ ସଏଲ୍ ଏଇ ଯେଉଁ ଦେଖ, ଏଇଗୁଡ଼ାକ ଆମେ ପଢ଼ିବା। ଏଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ପିଲେ, ପାଉଁଶି ମାନେ ପାଉଁଶ କଲର୍ ଯେଉଁଟା ଦେଖାଯାଉଛି ପିଲେ, ଏଇଟା ହେଉଛି ମାଉଣ୍ଟେନ୍ ସଏଲ୍। ଦେଖୁଛ, ଏଠି ହିମାଳୟ ରହିଲା, ଏଠି ନେପାଳ ଆଉ ଭୁଟାନ ଅଛି, ତା କଥା ଛାଡ଼ିଦିଅ, ସେଇଟା ଯେହେତୁ ଆମ ଦେଶ ନୁହଁ, ତ ସେଥିପାଇଁ ସେଇଟା ହିସାବକୁ ନିଆଯାଉନି। ନହେଲେ ସେ ସବୁ ଯାକ ପୁରା ମୋ ଆଙ୍ଗୁଠି ଯେମିତି ଚାଲୁଛି ପିଲେ, ତ ସେମିତି ପୁରା ହେଉଛି ସବୁ ଯାକ ମାଉଣ୍ଟେନ୍। କାହିଁକି ମାଉଣ୍ଟେନ୍ ନା ସେଇଟା ହେଉଛି ହିମାଳୟରେ ଅଛି। କ'ଣ ରହୁଛି? ହିମାଳୟ ଅଛି। ତ ସେଠି ଯେଉଁ ସଏଲ୍, ସେଇଟା ହେଉଛି ମାଉଣ୍ଟେନ୍ ସଏଲ୍। ବୁଝିପାରିଲ ନା ବୁଝିପାରିଲନି? ତ ସେଇ ମାଉଣ୍ଟେନ୍ ସଏଲ୍ ବା ପାର୍ବତ୍ୟ ଭୂମି ଉପରେ ଆମେ ପଢ଼ିବା। ପିଲେ, ସମସ୍ତଙ୍କର କ୍ଲିଅର ହେଲା ନା ହେଲାନି? ପିଲେ, ସମସ୍ତଙ୍କର କ୍ଲିଅର ହେଲା ନା କ୍ଲିଅର ହେଲାନି?
ହେଲା ସାର୍।
ହଁ। ତାହେଲେ ଯେତେବେଳେ ପିଲେ ଦରକାର ପଡ଼ିବ, ତାହେଲେ ମୁଁ ମ୍ୟାପ୍ ତୁମକୁ ଦେଖେଇବି, ହେଲା। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ମୁଁ ହେଉଛି ତୁମକୁ ମ୍ୟାପ୍ ଦେଖେଇବି, ହେଲା। ପିଲେ, ପିକ୍ଚରରେ ଟିକେ ଝାପ୍ସା ଦେଖାଯାଉଛି ତୁମମାନଙ୍କୁ, କାହିଁକି ନା ମୁଁ ଏଇଟା ଜୁମ୍ କଲେ ତୁମର ଆସିବ। କିନ୍ତୁ ଯେହେତୁ ମାନେ ପୁରା ଯଦି ଜୁମ୍ କରିବି ପିଲେ, ଦେଖ, ଏଇଟା ମନେକର ପୁରା ଜୁମ୍ କଲେ ତୁମର ଏଇ ଯେଉଁ ଲେଖା ଗୁଡ଼ାକ ପୁରା ସବୁ କ୍ଲିଅର୍ ଆସିବ, ହେଲା। ମାନେ ଏଇ ଯେଉଁ ଲେଖା ଗୁଡ଼ାକ ସେଗୁଡ଼ା ସବୁ କ'ଣ ଆସିବ? କ୍ଲିଅର୍ ଆସିବ, ହେଲା। ଯେହେତୁ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି ତ ମ୍ୟାପ୍, ତ ମ୍ୟାପ୍ଟା କେଡ଼େ ବଡ଼, ବହୁତ ବଡ଼। ତମେ ପିଲେ ପାଖରେ ଆଟଲାସ୍ ଗୋଟେ ଗୋଟେ ରଖିଦେବ ନହେଲେ ପଢ଼ିବା ପାଇଁ। ତ ପାର୍ବତ୍ୟ ଭୂମିକି ପିଲେ ଯିବା। ଏହି ପ୍ରକାର ମୃତ୍ତିକା ହିମାଳୟର ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ବା ପର୍ବତ ଶିଖର ଅଞ୍ଚଳରେ ଦେଖାଯାଏ। କାହିଁକି ପିଲେ? ହିମାଳୟରେ ପିଲେ ସିନ୍ଧୁ ନଦୀ ବାହାରିଛି, ସେଠୁ ଯମୁନା ବାହାରିଛି, ଗଙ୍ଗା ବାହାରିଛି। ତେଣୁ ସେଇଟା ହେଉଛି କେତେ ମିଟର? 221ରୁ 3000 ମିଟର ଉଚ୍ଚାରେ ଯେଉଁ ମୃତ୍ତିକା ଦେଖାଯାଏ ପର୍ବତ ଉପରେ। ପିଲେ ଦେଖ, କନଫ୍ୟୁଜ୍ ହେବନି, ପର୍ବତ କେଉଁଟା, ପାହାଡ଼ କେଉଁଟା। ପର୍ବତ ମାନେ ପୁରା ବିଶାଳ ବିଶାଳ, ଯେମିତି ଏଭରେଷ୍ଟ ହେଲା, K2 ହେଲା, ଗଡ଼ିଉନି ଅଷ୍ଟିନ୍ ହେଲା ଗୋଟେ, ଏମାନେ ପର୍ବତ। କିନ୍ତୁ ପାହାଡ଼ ହେଉଛି ଛୋଟ ଛୋଟ ପାହାଡ଼, ମାନେ ଏଇ ଯେଉଁ ଆମର ମାଳଭୂମି ଅଞ୍ଚଳରେ ଦେଖାଯାଏ। ସାର୍, ବୃଷ୍ଟି ଜଳ ପ୍ରକ୍ଷାଳନ ମାନେ କ'ଣ? ମାନେ ଜୟଶ୍ରୀ, ଏଇଟା ୱାର୍ଡ଼ କ'ଣ ଦେଇଥିଲା ଏଇଟା? ତ ପିଲେ ଦେଖ, ତାହେଲେ ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ବା ପର୍ବତ ଶିଖର ଅଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଅପରିପକ୍ୱ ମୃତ୍ତିକା ହେଲା। ବୁଝିପାରୁଛ ନା ନାହିଁ? କମ୍ ଗଭୀରତା ପିଲେ କ'ଣ ନା ଯେହେତୁ ଦେଖ ପିଲେ, ଆକ୍ଚୁଆଲି କ'ଣ କି ତମେ କହୁଥିବ ହେଉଛି ସାର୍ ପାହାଡ଼ରେ କେଉଁଠୁ ନଦୀ କେମିତି ବାହାରିବ? ମୁଁ ତୁମକୁ ଦେଖାଉଛି ପାହାଡ଼ରେ କେମିତି ନଦୀ ବାହାରିବ, ତୁମକୁ ଦେଖାଉଛି। ଦେଖ ପିଲେ, ମନେକର ଏଇଟା ଗୋଟେ ପାହାଡ଼ ରହିଲା, ମାନେ ଏମିତି ପାହାଡ଼ ରହିଲା। ଏଠି ପିଲେ କ'ଣ ହେବ, ଏଇ ଯେଉଁ ଟୋଟାଲ ପାହାଡ଼ଟା ପିଲେ, ଏଇ ଯେଉଁ ଭୂମି ଉପରେ, ଏଇଟା ହେଉଛି ଭୂମି ଥବ ତଳେ, ଏଇ ଭୂମି ଉପରେ ଏତେ ବଡ଼ ପାହାଡ଼ ମାନେ ମାଟି ଯେହେତୁ ଅଛି, ଏଠି ଭୂମି ଉପରେ ପ୍ରେସର ପକାଉଛି ବା ଚାପ ପକାଉଛି। କ'ଣ ପକାଉଛି ପିଲେ? ଚାପ ପକାଉଛି। ତ ଚାପ ପକାଇବା ଦ୍ୱାରା ଏଇ ଯେଉଁ ନଦୀ ଗୁଡ଼ାକ ପିଲେ ଥବ, ଏଇ ଯେଉଁ ପାଣି ଥବ ଏଠି ସଞ୍ଚିତ ହେଇକି ଥବ, ଏମାନେ ବାହାରିବା ପାଇଁ ଚେଷ୍ଟା କରିବେ। ଯେହେତୁ ବାହାରିବା ପାଇଁ ଚେଷ୍ଟା କରିବେ, ସେମାନେ ମଝିରେ ସବୁ ଏମିତି ହୋଲ୍ କରିକି ସବୁ ଯାଇକି ପାହାଡ଼ ଦେହରୁ ଝରଣା ଟାଇପ୍ର ଏମିତି ସବୁ ବାହାରିବେ, କଣ୍ଟିନ୍ୟୁ ବାହାରିବେ ପୁରା। ବୁଝିପାରୁଛ ନା ନାହିଁ? ତ ଏଇ ନଦୀରେ ଏଇଟା ଉଚ୍ଚାରେ ରହିଲା, କ'ଣ ରହିଲା? ଉଚ୍ଚରେ ରହିଲା। ତ ଏଇ ଯେଉଁ ନଦୀ ଗୁଡ଼ା ସେ କ'ଣ ଦେଇଛି? ଏ ନଦୀ ଉପତ୍ୟକା, ଉପତ୍ୟକା ପିଲା ଦେଇଛି, ପର୍ବତ ଅଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ। ଯେହେତୁ ପର୍ବତର ମାଟି ହେଉଛି ଟାଣ, ତ ଏଠି ଯେଉଁ ନଦୀ ଉପତ୍ୟକା ବାଇ ଯେଉଁ ଦେଖାଯିବ ପିଲେ, ସେଇଟା ହେଉଛି ପିଲେ କମ୍ ଗଭୀରତା ବିଶିଷ୍ଟ ହେଲା, ଏତେ ଗଭୀରତା ନାହିଁ। ମୁଁ ତୁମକୁ ପିକ୍ଚର ଦେଖେଇବି, ମାନେ ଆମେ ଦେଖିବା ଗଙ୍ଗା ନଦୀର ଉପତ୍ୟକା ଦେଖିବା କେମିତି ଗଭୀରତା କେମିତି କ'ଣ ଆମେ ଦେଖିବା ସେଠି ହେଲା। ତମେ ଯେମିତି ଗାଁ ମାନେ ସମୁଦ୍ରରେ କିମ୍ବା ନଈରେ ଗାଧେଇ ପଡ଼ିବ, ସିଏ ସେତେ ନାହିଁ, ସେ ବୋହି ବୋହି ଯାଉଥାଉ, ତ ଗଭୀରତା ସେଥିପାଇଁ ନାହିଁ ହେଲା। ଏଠି ତ ବୁଝିପାରିଲ କେମିତି ନଦୀ ଆସୁଛି। ତାପରେ ଅଙ୍ଗାରକାମ୍ଳ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ଏହା ପଟୁ ଦୋରସା, କୋଦଳା ଦୋରସା ମୃତ୍ତିକା, ମାନେ ପଟୁ ଜାଣିଛ, ଦୋରସା ମୃତ୍ତିକା ଆମେ ପଢ଼ିଛେ କି? ଏଇ କାହାର ସାଉଣ୍ଡ ଆସୁଛି? ମାଟିଟା ଯେଉଁଟା ପଟୁ ଆଉ ବାଲି ମିଶିଲେ ଯେଉଁଟା ହେଉଥିଲା, କିନ୍ତୁ ତାର ଡିଟେଲ୍ ପଢ଼ୁନି। କିନ୍ତୁ ଏଇଥିରେ ଯେଉଁ ଦେଖ ପିଲେ, ତମକୁ ସାର୍ ଏଇଟା ପଟୁ କେମିତି ନା, ଯେହେତୁ ମାଟିଟା ଗଡ଼ି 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 ଯାଉଛି, ତ ପଟୁ ଅଂଶ ଯେମିତି ରହିବ, ବାଲି ଅଂଶ ମିଶିକି ରହୁଛି, ତ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା। ତେଣୁ ଏହାର ରଙ୍ଗ ଧୂସର, ଘନ ଧୂସର। ଏହା ଦୋରସା ଫଟଜୋଲିୟ ହେଲା ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର କେତେକ ସ୍ଥାନରେ ଦେଖାଯାଏ। ବିଶେଷ କେଉଁ ଗଛ ଦେଖାଯାଏ ପିଲେ? ଦେବଦାରୁ, ଚିର୍, ପାଇନ୍, ଏଗୁଡ଼ା ଦେଖିବା ପିଲେ। ମୁଁ ତୁମକୁ ଏଇନା ସ୍କ୍ରିନ୍ ସେୟାର କରିକି ଦେଖେଇବି, ତୁମେ ଜମା ହେଉଛି ବ୍ୟସ୍ତ ହେବନି, ମୁଁ ଦେଖେଇବି ସବୁ। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଣ୍ଡଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଛି। ଏବଂ ଏହା ହିମାଳୟର ହିମାଚ୍ଛାଦିତ, ହିମାଚ୍ଛାଦିତ ମାନେ କ'ଣ? ବରଫାଚ୍ଛାଦିତ। ହିମ କହିଲେ ବରଫ ପିଲେ। ହିମାଳୟ କାହିଁକି ନାଁ ହେଇଛି? ହିମାଳୟ ଏଇଥିପାଇଁ ନାଁ ହେଇଛି ହିମଯୁକ୍ତ ଆଳୟ, ତାମାନେ ବରଫରେ ଫୁଲ୍ ହେଇକି ମାନେ କଭର ହେଇକି ରହୁଥିବ, ତାକୁ ତା ନାଁ ହିମାଳୟ ରହିଛି ହେଲା। ତ ହିମ ଆଚ୍ଛାଦିତ, ହିମ ମାନେ ବରଫ, ବରଫରେ ଆଚ୍ଛାଦିତ ଅଞ୍ଚଳ। ତେଣୁ ବରଫ ଅଞ୍ଚଳରେ କେଉଁ ଗଛ ଦେଖାଯିବ? ପାଇନ୍ ଦେଖାଯିବ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇ ପାରିନଥାଏ, କେବଳ କେତେକ ଅଞ୍ଚଳରେ ଫଳ ଚାଷ। ପିଲେ ଫଳ ଚାଷ କହିଲେ ବେସିକାଲି ସେଓ, ତେଣୁକରି ଜାମ୍ମୁ କାଶ୍ମୀରରେ ଅଧିକ ସେଓ ଦେଖାଯାଏ ହେଲା। କ'ଣ ଦେଖାଯାଏ? ଜାମ୍ମୁ କାଶ୍ମୀରରେ ଅଧିକ ସେଓ ଦେଖାଯାଏ। ଅନ୍ୟ ମୃତ୍ତିକା ମାନେ କ'ଣ ନା ଅରଣ୍ୟରେ ଯେଉଁ ମୃତ୍ତିକା ଦେଖାଯାଉଥିବ, ତାମାନେ ଜଙ୍ଗଲରେ। ଏ ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000ରୁ 3500 ମିଟର ଉଚ୍ଚତା ବିଶିଷ୍ଟ ସରଳ ବର୍ଗୀୟ ହେଲା, ସରଳ ବର୍ଗୀୟ ମାନେ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ ହୁଏ। ତାମାନେ ଗଛର ପତ୍ର ପଡ଼ିବ, ସେଗୁଡ଼ାକ ବର୍ଷା ପାଣିରେ ପଡ଼ୁ, ସଢ଼ି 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 ବା ପଚିକି ଯେଉଁ ମୃତ୍ତିକା ସୃଷ୍ଟି ହେବ, ସେଇଟାକୁ ଆମେ କହିବା ଅରଣ୍ୟ ମୃତ୍ତିକା। ତ ଅରଣ୍ୟ ମୃତ୍ତିକାରେ ପିଲେ ତ ବେସିକାଲି ସୂର୍ଯ୍ୟକିରଣ, ଅରଣ୍ୟରେ ଯେହେତୁ ବହୁତ ଜଙ୍ଗଲ, ସୂର୍ଯ୍ୟକିରଣ ପଡ଼େନି ତଳେ, ତାପରେ ବର୍ଷା ଜଳ ବର୍ଷା ହୁଏ, ସନ୍ତସନ୍ତିଆ ରୁହେ ସବୁବେଳେ। ତ ସେଇଟା ହେଉଛି ଏଇ ମୃତ୍ତିକା। ଏଥିରେ ଅଧିକ ମାତ୍ରାରେ ଜୈବାଂଶ ଥାଏ, ତମେ ଜାଣିଛ ପିଲେ, ଫଳରେ ଏହାର ରଙ୍ଗ କଳା। ଆଉ ସେ ରଙ୍ଗଟା ମାନେ ସେ ଯେଉଁ ଯେହେତୁ ସୂର୍ଯ୍ୟକିରଣ ପଡ଼େନି, ପତ୍ର ଘୋଡ଼ି ହେଇକି ରହେ, ପାଣି ଜମାଟ ହେଇକି ରହେ, ତ ରଙ୍ଗ ଅଟୋମେଟିକ୍ କଳା ହେବ, ଅଟୋମେଟିକ୍ କ'ଣ ହେବ? କଳା ହେବ। ମାତ୍ର ନିମ୍ନ ଭାଗରେ ମୃତ୍ତିକା ପାଉଁଶିଆ ଧୂସର ଓ ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସ୍ଫରସ୍, ଚୂନ ଅଂଶ କମ୍ ଥାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। କ'ଣ କରାଯାଏ ପିଲେ? କୃଷି କାର୍ଯ୍ୟ ଜଙ୍ଗଲରେ ଭଲ କରନ୍ତି। ଏଇ ମୃତ୍ତିକାରେ ତମେ ଜାଣିଛ ପିଲେ, ଆସାମରେ ଚାହା ଚାଷ କରାଯାଏ, କଫି ଚାଷ, କଫି ରୋପଣ କୃଷି ଭଲ ଭଲ ହୋଇଥାଏ। ରୋପଣ କୃଷି ମାନେ କ'ଣ? ମାନେ ଆମର ହେଉଛି ମାନେ କ'ଣ ରୋପଣ କରିବ, ମାନେ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ହେଲା। ମୁଁ ଦେଖେଇବି, ଚାହା ଚାଷ ଦେଖେଇବି କେମିତି କରୁଛନ୍ତି। ତ ଏଇ ମୃତ୍ତିକା କେଉଁଠି ଆମେ ତାପରେ ଫସଲା ମାନେ ମସଲା, ଫଳ, ବାଲି, ମକା, ଗହମ ଜାଣିଛ। ମକା ତ ଗାଁ ଗହଳିରେ ଲଗାଉଛନ୍ତି, ଗହମ ତ ଜାଣିଛ। ତାହେଲେ କେଉଁଠି ଦେଖାଯାଏ? ଚାହା ମାନେ ଆସାମରେ ଆସିଲା, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। ତ ଟିକିଏ କେଉଁ ମରୁଭୂମିରେ ଦେଖାଯାଏ? ଥର ମରୁଭୂମିରେ ହେଲା। ତାହେଲେ ମରୁମୂର୍ତ୍ତିକା ମାନେ କ'ଣ? ବର୍ଷା ଜଳ ନାହିଁ, ପୁରା ଶୁଷ୍କ। ଶୁଷ୍କ ମାନେ କ'ଣ? ଶୁଖିଲା ପୁରା। ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ବିଶେଷତଃ ଭାରତର ଉତ୍ତର ପଶ୍ଚିମରେ ଅବସ୍ଥିତ ରାଜସ୍ଥାନ ଥର ମରୁଭୂମି, ଗୁଜୁରାଟ, ସୌରାଷ୍ଟ୍ର, କଚ୍ଛ, ହରିୟାଣା, ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୁଏ। ଭାରତରେ ସମୁଦାୟ ଆୟତନର ପ୍ରାୟ 15 ଭାଗ ହେଉଛି ମରୁସ୍ଥଳୀ ମୃତ୍ତିକା। କେତେ ଭାଗ? 15 ଭାଗ ହେଉଛି ମରୁସ୍ଥଳୀ ମୃତ୍ତିକା। ସର୍ଟ କୋଶ୍ଚିନ୍ଟା ପିଲା ମନେ ରଖିବ ସମସ୍ତେ। ତାପରେ କ'ଣ ଦେଇଛି ପିଲେ? ଏହି ମୃତ୍ତିକାରେ ଅଧିକ ପରିମାଣରେ, ତମେ ଜାଣିଛ ପିଲେ, ମରୁସ୍ଥଳୀ ମାନେ ବାଲି କମ୍ପଲସରି, ଲବଣ ଲୁଣ ମାନେ ଲବଣ ଅଂଶ କମ୍ପଲସରି, ଫସ୍ଫରସ କମ୍ ପରିମାଣରେ, ଜୈବାଂଶ ତ ନାହିଁ କହିଲେ ଚଳେ, ତଥାପି କମ୍ ପରିମାଣରେ, ଯବକ୍ଷାରଜାନ, କ୍ୟାଲସିୟମ କାର୍ବୋନେଟ୍ CaCO3 ରହିଥାଏ। ଏହାର ଜଳଧାରଣା ଶକ୍ତି ବହୁତ କମ୍। ତେଣୁକରି ଜଳଧାରଣା ଶକ୍ତି କାହିଁ କମ୍ ନା ବାଲି ଅଂଶରେ ବାଲିଟା ଜଳ ଧରିକି ରଖିପାରେନି। ତମେ ବାଲିଟା ପିଲେ ଜଳ ଧରିକି ରଖିପାରେନି। ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ସମୁଦ୍ର କୂଳରେ। ସମୁଦ୍ର ବହି ଆସିବ, ଛାଡ଼ିଗଲାକୁ ବାଲି ପୁଣି ଶୁଖିଯିବ, ମାନେ ସବୁ ପାଣି ଛାଡ଼ିକି ପଳେଇବ ହେଲା। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷି ଭୂମିରେ ପରିଣତ କରାଯାଏ। ଜଳସେଚନ କରାଯାଏ ମାନେ ଯେଉଁଠି ଜଳ ମିଳିଥିବ ସେଠୁ ସବୁ ଟ୍ୟାପ୍ ଦ୍ୱାରା ପାଣି ବୋହିକି ନେଇକି ସେଠି ସବୁ ଚାଷ କରାଯାଏ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳର କେତେକାଂଶରେ କୃଷି କରାଯାଉଛି। ପିଲେ, ଇନ୍ଦିରା ଗାନ୍ଧୀ କେନାଲ ମନେ ରଖିବ ପିଲେ, ସର୍ଟ କୋଶ୍ଚିନ୍ଟା ଯେ ଭାରତର ସବୁଠାରୁ ବୃହତ କେନାଲ। ଆମେ ଦେଖିବା, ମୁଁ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖେଇବି ତୁମକୁ ଇନ୍ଦିରା ଗାନ୍ଧୀ କେନାଲ। ମନେ ରଖିବ, ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଭାରତର ସବୁଠାରୁ ବା ବୃହତ୍ତମ କେନାଲ, ଯେଉଁଟା ହେଉଛି ପୁରା ରାଜସ୍ଥାନ ଅଞ୍ଚଳକୁ ପାଣି ଯୋଗାଉଛି। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣରେ ଖାଦ୍ୟଶସ୍ୟ କପା ଉତ୍ପାଦନ କରାଯାଏ। ଅନ୍ୟ ଭିତରେ ବାଜରା। ପିଲେ, କପା ଆସିଲା ମାନେ ସେଠି ଜର ମାନେ ଜୱାର, ବାଜରା ଏଗୁଡ଼ାକ କମ୍ପଲସରି ଆସିବ। ତାପରେ ଏଇ ମ୍ୟାପ୍ଟା ପିଲେ ତମେ କ'ଣ କରିବ, ମୁଁ ଗୋଟେ ତୁମକୁ କଥା କହୁଛି, ସେଇଟା ମୋତେ କରିକି ତୁମେ ସେଣ୍ଡ କରିବ। ଏଇ ମ୍ୟାପ୍ରେ କେଉଁ ମୃତ୍ତିକା କେଉଁଠି ଦେଖାଯାଏ, ତୁମେ ଆକୁ ଘରେ ଆଉଥରେ ଡ୍ର କରିବ। ଡ୍ର କରିକି ପୁରା ତାକୁ ମନେ ରଖିବ ଯେ ପଟୁ ମୃତ୍ତିକା କେଉଁଠି, କେଉଁ ମୃତ୍ତିକା କେଉଁଠି ସବୁ ଦେଖାଯାଉଛି। କାରଣ ପରୀକ୍ଷାରେ
ମ୍ୟାପ୍ କରିବୁ।
ହଁ, ମ୍ୟାପ୍ କରିକି କରିବ। କାହିଁକି ନା ପରୀକ୍ଷାରେ ଗୋଟେ ସର୍ଟ କୋଶ୍ଚିନ୍ ତୁମକୁ ଗୋଟେ ପଚାରି ଦେଉଛି ପିଲେ। କ'ଣ ପଚାରୁଛି ନା ତୁମର ଚାରିଟା ଅପସନ୍ ଦେଇଦେଇଥିବ ମ୍ୟାପ୍ ଚିତ୍ର ଦେଇକି ଯେ ଆଲୁଭିଆଲ ବା ପଟୁ ମୃତ୍ତିକା କେଉଁଠି ଦେଖାଯାଏ, କିମ୍ବା ତୁମର କୃଷ୍ଣ କାପାସ ମୃତ୍ତିକା କେଉଁଠି ଦେଖାଯାଏ। ତୁମେ ଚିତ୍ରରେ ଆଗରୁ ହେଉଛି ଯେଉଁ ସବଜେକ୍ଟିଭ କୋଶ୍ଚିନ୍ରେ ଏକ ମାର୍କିଆ କୋଶ୍ଚିନ୍ରେ ଚିତ୍ର ମେନସନ୍ କରିବାକୁ ଦେଉଥିଲା। ତୁମର କ'ଣ କରିବ, ମାନେ ଏମିତି ଗୋଟେ ଚିତ୍ର ଦେଇଥିବ, 1 2 3.3 4 5 ଏମିତି ଲେଖା ହେଇଥିବ। ତୁମେ ଚିହ୍ନ ଦେବ ଯେ କେଉଁଠି କେଉଁ ମୃତ୍ତିକା ଦେଖାଯାଏ। କିନ୍ତୁ ଏଠି ହେଉଛି କ'ଣ, ଯଦି ମନେକର ତୁମର ଅପସନ୍ ଦେବ, ଚାରିଟା ଅପସନ୍, ଚାରିଟା ଚିତ୍ର ଦେଇକି ଦେଇଥିଲା, ତୁମେ ତାକୁ ଚିହ୍ନିବାକୁ ପଡ଼ିବ। ତ ଆମକୁ ମୁଁ ସବୁବେଳେ କହିଛି, ତୁମେ ହେଉଛି ଅର୍ଜୁନ ଭଳିକା ପୁରା ସବୁ ବିଦ୍ୟାରେ ପ୍ରବଣ ହେବା ଦରକାର, ଖାଲି ପାଠ ନୁହଁ, ସବୁଥିରେ। ମାନେ କୋଶ୍ଚିନ୍ କେଉଁ ପ୍ରକାର ଯେତେ ପ୍ରକାର ଆସୁ, ଅର୍ଜୁନ ଯେମିତି ପୁରା ହେଉଛି ଧନୁ ବିଦ୍ୟା ପୁରା ସବୁ ଜ୍ଞାନରେ ପୁରା ମାନେ ଧନୁ ବିଦ୍ୟାର ସବୁ ଜ୍ଞାନ ଶିଖିଥିଲେ। ତ ଆମେ ପୁରା ରେଡ଼ି ହେଇକି ରଖିବା ଦରକାର ଯେ ଆମର ଯେକୌଣସି ପ୍ରକାର କୋଶ୍ଚିନ୍ ଆସୁଛି, ମାନେ ଯେଉଁ ପ୍ରକାର ଯେମିତି ବୁଲେଇ ବାଲେଇକି ଆସୁ, ଆମେ ରେଡ଼ି ହେଇକି ଥବା ହେଲା। ଦେଖିବା ସେ କେତେ ବୁଲେଇ ବାଲେଇକି କେତେ କଷ୍ଟିଆ କୋଶ୍ଚିନ୍ ଆମକୁ ଦେବେ। ବୁଝିପାରୁଛ ନା ନାହିଁ? ତ ଆମେ ରେଡ଼ି ହେଇକି ରହିଲେ। ହଁ, ପାଠକୁ ଯିବା ପିଲେ। ତାପରେ ପ୍ରାଥମିକ, ତାପରେ ପିଲେ ପ୍ରାଥମିକ କୁଆଡ଼େ ଗଲା? ହଁ, ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତ ଆମେ ଦେଖିବା ପିଲା, ଆରାବଳୀ ପର୍ବତ କେଉଁଠି ଅଛି? ପାର୍ଶ୍ୱରେ ଦେଖାଯାଉଥିବା ମରୁଭୂମି। କାଲି ମୁଁ କହିଥିଲି, କାଲି ଯେଉଁ ମ୍ୟାପ୍ ପିଲେ କହିଥିଲି ଭାରତର, ଏମିତି ଗାର ପକେଇଥିଲି, ଏପଟେ ବର୍ଷା ହେଉଛି, ସେପଟେ ବର୍ଷା ହେଉନି, ସେପଟେ ଥର ମରୁଭୂମି।
ଦେଖ ପିଲେ, ଏଠି ଦୁଇଟା ସର୍ଟ କୋଶ୍ଚିନ୍ ଆସିବ। ଗୋଟେ ହେଉଛି ରୋଗୋଲିଥ୍ କ'ଣ, ଦୁଇଟା ସର୍ଟ କୋଶ୍ଚିନ୍ ପିଲେ, ଗୋଟେ ଆସିବ ରୋଗୋଲିଥ୍ କ'ଣ, ଗୋଟେ ହେଉଛି ଲିଥୋଜଲିକ୍ କ'ଣ। ନା ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ କହନ୍ତି। ହେଲା, ରାଜସ୍ଥାନର ପୋଖରାନ ଓ ଜୟସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା କହନ୍ତି। ଦୁଇଟାକ ସର୍ଟ କୋଶ୍ଚିନ୍ ମନେ ରଖିବ। ରାଜସ୍ଥାନର ଆରାବଳୀରେ ଯେଉଁଠି ଦେଖାହେଲା ସେଇଟା ହେଉଛି ରୋଗୋଲେଥିକ୍। ରାଜସ୍ଥାନର ପୋଖରାନ ଜୟସଲମେରରେ ଯେଉଁଟା ଦେଖାଗଲା ସେଇଟା ହେଉଛି ଲିଥୋଜଲିକ୍। କ'ଣ ତା ନା? ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା। ଏଇ ଏଥିରେ ମରୁ ଉଦ୍ଭିଦ ଜୈବାଂଶ ରହିଥାଏ। ତ ଆମେ ଟିକେ ଦେଖିଦେବା ସ୍କ୍ରିନ୍ ସେୟାର ପିଲେ। ଲୁଣା ବା ସଏଲ୍ ବା ସାଲିନି, ତା ମାନେ କ'ଣ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା। ଏ ପ୍ରକାର ମୃତ୍ତିକାରେ ଭାରତର ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଏ। ହେଲା, ଏଥିରେ ଲୁଣ ବା କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ। ଆଚ୍ଛା, ଏଇଟା କ'ଣ କ'ଣ ହେଲା? ମହାରାଷ୍ଟ୍ର, ପଞ୍ଜାବ, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା। ଆଚ୍ଛା, ହରିୟାଣା ଇଏ ତ ଦେଲା ସିନା, ହେଲେ ଲୁଣା ମୃତ୍ତିକା ତ ଲୁଣା ଅଂଶ ରହିଲା ମାନେ ସମୁଦ୍ର ଉପକୂଳବର୍ତ୍ତୀ ସିନା ହେବା କଥା, ହେଲେ ଇଏ ଏଠି ଲୁଣ କେଉଁଠୁ ରହିଲା? ଯଥା ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଇତ୍ୟାଦି ମିଶିକି ଅଛି ଲୁଣା ମୃତ୍ତିକାରେ। ତମେ ଜାଣିଛ ସୋଡ଼ିୟମ୍ ମାନେ NaCl ରହିଲା, ସୋଡ଼ିୟମ୍ ରହିଲା ମାନେ ଲୁଣ ରହିଲା। ଲୁଣା ମାଟିରେ ସୋଡ଼ିୟମ୍ କମ୍ ଓ ଅନ୍ୟାନ୍ୟ ଲବଣ ଅଧିକ ଥାଏ, କିନ୍ତୁ ସୋଡ଼ିୟମଟା କମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଗୁଡ଼ା ଅଧିକ ଥାଏ। ଏହା ଅନୁର୍ବର ହେଲେ ହିଁ ସାର ପ୍ରୟୋଗ ଦ୍ୱାରା ଉର୍ବର କରାଯାଇପାରିବ। ଏହା ବାଲିଆ ଦୋରସା ମୃତ୍ତିକା, ଏଥିରେ କ୍ୟାଲସିୟମ୍ ଯବକ୍ଷାରଜାନ ଅଭାବ ପରିଲକ୍ଷିତ ହୁଏ। ଏହା ସାଧାରଣତଃ ଏହା ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଏଇଟା ସର୍ଟ କୋଶ୍ଚିନ୍ ପିଲେ ମନେ ରଖିବ। ଉତ୍ତରପ୍ରଦେଶ ବା ପଞ୍ଜାବରେ ଏହାକୁ ଉଷର ମୃତ୍ତିକା କହନ୍ତି। ଲୁଣା ମୃତ୍ତିକାକୁ ସର୍ଟ କୋଶ୍ଚିନ୍ ପିଲେ ପଡ଼େ ପରୀକ୍ଷାରେ, ଲୁଣା ମୃତ୍ତିକାକୁ ଉତ୍ତରପ୍ରଦେଶରେ କ'ଣ କହନ୍ତି? ତମେ ଲେଖିବ ଉଷର। କ'ଣ ପଡ଼ିବ? ଉଷର। ପଞ୍ଜାବରେ କ'ଣ କହନ୍ତି? ଉଷର। ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ହେଲା, କହିଲି କହୁଥିଲି ନା ନାଇଁ, ଏଇ ଲାଷ୍ଟକୁ ଆସିଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, କହିଛି ଲୁଣା ଅଂଶ ଯେଉଁଠି ରହିବ। ଏ ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ ଖାର ଜିପ୍ସମ ମିଶାଇ ଉତ୍ତମ କୃଷିରେ ପରିଣତ କରାଯାଇପାରିବ। ତା ମାନେ କ'ଣ? ଲୁଣଟାକୁ କାଟିବା ପାଇଁ ଯେଉଁ ସାର ମିଶାଇବ, ଲୁଣ ଅଂଶ କଟିଗଲା ପରେ ଭଲ ମୃତ୍ତିକା ହେଇଗଲା। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଏ। କ'ଣ କରାଯାଏ? ଚାଷ କରାଯାଏ। ହେଲା, ଏତିକି ରଖିବା ନା ଆଉ ପଢ଼ିବା କି? 10ଟା ହେଇଗଲା ପିଲେ, ନା ଆଉ ଅଛି? ଆଉ ଗୋଟେ କ୍ଲାସ୍ ଲାଗିବ ତାପରେ।
ଆଉ 10 ମିନିଟ୍ ଅଛି ସାର୍।
ତାହେଲେ କ'ଣ କରିବା, ଆଉ ଗୋଟେ ପଢ଼େଇଦେବା?
ସାର୍।
ହଁ।
ଏତିକି ଥାଉ ସାର୍, କାଲି ପଢେଇବା।